ନମସ୍କାର, ଶୁଭ ସକାଳ। ଆଜି ହେଉଛି ମାର୍ଚ୍ଚ ମାସ 13 ତାରିଖ, ବୁଧବାର। ଆଜି ସକାଳର ଦେଶ ବିଦେଶଠୁ ଆରମ୍ଭ କରି ତଥା ଓଡ଼ିଶାର ବଛା ବଛା କିଛି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବଡ଼ ଘୋଷଣା, ଏଣିକି ପୁଣି ଓଡ଼ିଶାକୁ ମିଳିବ 374 କୋଟି। ଫ୍ଲାଏ ଓଭର ପାଇଁ ଅର୍ଥ ମଞ୍ଜୁର କଲେ ଏଣିକି କେନ୍ଦ୍ର ସରକାର। ଏଣିକି ସମ୍ବଲପୁରରେ ଏନ୍ଏଚ୍ ପ୍ରକଳ୍ପ ପାଇଁ କେନ୍ଦ୍ରର ଅର୍ଥ ମଞ୍ଜୁର ହୋଇଛି। ତେବେ ଏନ୍ଏଚ୍ 53ରେ 374 କୋଟି ବ୍ୟୟରେ ଛଅଟି ଲେନ୍ ଫ୍ଲାଏଓଭର ନିର୍ମାଣ କରାଯିବ ବୋଲି କୁହାଯାଉଛି। ଏହା ସହିତ ଦୁଇଟି ଲେନ୍ ବିଶିଷ୍ଟ ରୋଡ୍ ମଧ୍ୟ ନିର୍ମାଣ କରାଯିବ, ଯେଉଁଥିପାଇଁ ଆଜି କେନ୍ଦ୍ର ସରକାର ଏହାର ଅର୍ଥ ମଞ୍ଜୁର କରିଥିବା ଦେଖିବାକୁ ମିଳିଛି। ଏଣିକି ସେବାୟତମାନଙ୍କ ପାଇଁ ରାଜ୍ୟ ସରକାର କଲେ ବଡ଼ ଘୋଷଣା। ଏଣିକି ସେବାୟତମାନଙ୍କୁ ମିଳିପାରିବ ଅଧିକ ସୁବିଧା। ଏଣିକି ପୁରୀ ଶ୍ରୀମନ୍ଦିର ସେବାୟତମାନଙ୍କ ପାଇଁ ରାଜ୍ୟ ସରକାର ଏଣିକି ବଡ଼ ଘୋଷଣା କରିଛନ୍ତି। ସରକାର ଏହି ସେବାୟତମାନଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା ମଧ୍ୟ ବୃଦ୍ଧି କରିଛନ୍ତି। ପୂର୍ବରୁ ସେବାୟତମାନଙ୍କୁ 2 ଲକ୍ଷ ଟଙ୍କା ଲେଖାଏଁ ସ୍ୱାସ୍ଥ୍ୟ ବୀମା ମିଳୁଥିବା, ଏଣିକି ସେମାନଙ୍କୁ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ମିଳିପାରିବ ବୋଲି ସରକାର ଘୋଷଣା କରିଛନ୍ତି। ତେବେ ଗୁରୁତର ରୋଗୀଙ୍କୁ ଅଧିକ 5 ଲକ୍ଷ ଟଙ୍କା ମିଳିପାରିବ ବୋଲି କୁହାଯାଉଛି। ବର୍ଷକୁ 50,000 ହିସାବରେ ସର୍ବାଧିକ ତିନିଥର ଏହି ସୁବିଧା ମିଳିପାରିବ। ସେହିପରି ସେବାୟତ ପରିବାରର ଛାତ୍ରଛାତ୍ରୀଙ୍କୁ କୋଚିଂ ଯୋଗାଇ ଦିଆଯିବ। ବିଭିନ୍ନ ପ୍ରବେଶିକା ପରୀକ୍ଷା ପାଇଁ କୋଚିଂ ବ୍ୟବସ୍ଥା ମଧ୍ୟ କରାଯିବ ବୋଲି ଆଜି ରାଜ୍ୟ ସରକାର ମଧ୍ୟ ଘୋଷଣା କରିଛନ୍ତି। ଏଣିକି ରାଜ୍ୟର ପ୍ରତି ଭାଗବତ ଟୁଙ୍ଗିକୁ ମିଳିପାରିବ 50,000 ଟଙ୍କା। 7200 ଟୁଙ୍ଗି ପାଇପାରିବେ ଏଣିକି ସହାୟତା ବୋଲି କହିଲେ ଏଣିକି ରାଜ୍ୟ ସରକାର। ଏଣିକି ରାଜ୍ୟର ପ୍ରତି ଭାଗବତ ଟୁଙ୍ଗିକୁ ମିଳିପାରିବ 50,000 ଟଙ୍କା। ରାଜ୍ୟରେ ଥିବା 7200 ଭାଗବତ ଟୁଙ୍ଗି ପାଇପାରିବେ ଏଣିକି ସହାୟତା। ସହାୟତା ଘୋଷଣା କଲେ ଏଣିକି ରାଜ୍ୟ ସରକାର। ହିନ୍ଦୁ ଧର୍ମର ଅଷ୍ଟାଦଶ ପୁରାଣ ମଧ୍ୟରେ ଶ୍ରେଷ୍ଠ ଗ୍ରନ୍ଥ ହେଉଛି ଶ୍ରୀମଦ୍ ଭାଗବତ। ତାଳପତ୍ର ପୋଥିରେ ବର୍ଣ୍ଣିତ ହୋଇଥିବା ଗ୍ରନ୍ଥାବଳୀକୁ ପୂଜାର୍ଚ୍ଚନା ଓ ପାଠ କରାଯାଉଥିଲା। ସନ୍ଧ୍ୟା ସମୟରେ ଗାଁ ଗହଳିରେ ରହିଥିବା ଭାଗବତ ଟୁଙ୍ଗିରେ ଭାଗବତ ପାଠ ମଧ୍ୟ ହେଉଥିଲା। ଶ୍ରୋତାମାନେ ଏକାଠି ହେବା ସହିତ ଭାଗବତ ପାଠ କରୁଥିଲେ। କାଳକ୍ରମେ ରକ୍ଷଣାବେକ୍ଷଣ ଅବହେଳାରୁ ଏହି ଭାଗବତ ଟୁଙ୍ଗି ହଜିବାକୁ ବସିଥିଲା। ହେଲେ ଠିକ୍ ସମୟରେ ସରକାରଙ୍କ ଭାଗବତ ଟୁଙ୍ଗି ପୁନରୁଦ୍ଧାର ଯୋଜନା ଆରମ୍ଭ କରିଥିଲେ। ଏହା ଯୋଗୁଁ ଏହାର ପୁନରୁଦ୍ଧାର ହେବାକୁ ମଧ୍ୟ ବସିଛି। 2014-15 ଆର୍ଥିକ ବର୍ଷରେ ରାଜ୍ୟ ସରକାର ଭଗବତ ଟୁଙ୍ଗିର ପୁନରୁଦ୍ଧାର ଯୋଜନା ଆରମ୍ଭ କରିଥିଲେ। ପ୍ରଥମ ପର୍ଯ୍ୟାୟରେ 24-25 ହଜାର ଟଙ୍କା ସହାୟତା ରାଶି ପ୍ରଦାନ ହୋଇଥିଲା। ପ୍ରତି ଭାଗବତ ଟୁଙ୍ଗିକୁ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପ୍ରକାଶିତ ଓଡ଼ିଶା ଭାଗବତ ବହି ଯୋଗାଇ ମଧ୍ୟ ଦିଆଯାଉଥିଲା। ଅନ୍ୟାନ୍ୟ ଆନୁଷଙ୍ଗିକ ସହିତ ମାଇକ୍ ସେଟ୍ ମଧ୍ୟ କିଣାଯିବ। ଏଥିସହିତ ନିର୍ଦ୍ଦେଶାବଳୀ ଲାଗୁ କରାଯାଇଛି। ଏହାର ଦାୟିତ୍ୱ ଜିଲ୍ଲା ସଂସ୍କୃତି ବିଭାଗକୁ ହସ୍ତାନ୍ତର ମଧ୍ୟ କରାଯାଇଥିଲା। ତେବେ ଏହି ସହାୟତା ରାଶି ବଢ଼ାଇ ଦିଆଯାଇଛି। ରାଜ୍ୟରେ ଥିବା 7200 ଭାଗବତ ଟୁଙ୍ଗିକୁ ଏଣିକି ମିଳିପାରିବ 50,000 ଟଙ୍କା। ସରକାରଙ୍କ ଏହି ଯୋଜନା ପାଇଁ ଅନେକ ଭାଗବତ ଟୁଙ୍ଗି ବା ଭାଗବତ ପ୍ରେମୀଙ୍କ ମନରେ ଖୁସି ମଧ୍ୟ ଆଣିଦେବ ବୋଲି ସରକାର ମଧ୍ୟ କହୁଛନ୍ତି। ଏଣିକି ରାଜ୍ୟରେ ଲାଗୁ ହେବ ନାହିଁ ସିଏଏ, ଘୋଷଣା କଲେ ଏଣିକି ମୁଖ୍ୟମନ୍ତ୍ରୀ। ଏଣିକି ଦେଶରେ ଲାଗୁ ହୋଇଛି ନାଗରିକତ୍ୱ ସଂଶୋଧନ ଆଇନ ସିଏଏ। ସୋମବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଏଏକୁ ନେଇ କାର୍ଯ୍ୟକାରୀ କରିବାକୁ ଘୋଷଣା କରିଛନ୍ତି। କିନ୍ତୁ ଏହାକୁ ନେଇ ଦେଶ ସାରା ବିବାଦ ଦେଖାଦେଇଛି। ଆଉ ଏହାରି ଭିତରେ ତାମିଲନାଡୁରେ ସିଏଏ ଲାଗୁ ହେବ ନାହିଁ ବୋଲି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ଘୋଷଣା ମଧ୍ୟ କରିଛନ୍ତି। ସେ ସିଏଏକୁ ବିଭାଜନକାରୀ ଏବଂ ଅଦରକାରୀ ବୋଲି କହି ପ୍ରତ୍ୟାଖ୍ୟାନ କରିଛନ୍ତି। ଏହାକୁ ରାଜ୍ୟରେ କାର୍ଯ୍ୟକାରୀ କରିବାକୁ ସେ ମଧ୍ୟ ଅନୁମତି ଦେବେ ନାହିଁ ବୋଲି ସଫା ସଫା କହିଛନ୍ତି। ତେବେ ଲୋକସଭା ନିର୍ବାଚନ ପୂର୍ବରୁ ମୋଦି ସରକାର ସିଏଏକୁ ଲାଗୁ କରିବା ନେଇ ମୁଖ୍ୟମନ୍ତ୍ରୀ ଷ୍ଟାଲିନ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ ମଧ୍ୟ କରିଛି। ଏଣିକି ଓଡ଼ିଶା ପୋଲିସ ସେବା କ୍ୟାଡର ପୁନର୍ଗଠିତ ହେଲା। ପଦବୀ ସଂଖ୍ୟା 873କୁ ବୃଦ୍ଧି ପାଇଲା। ଗୃହ ବିଭାଗ ଜାରି କଲା ଏଣିକି ବଡ଼ ଘୋଷଣା। ଏଣିକି ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଓ ଅପରାଧକୁ ନିୟନ୍ତ୍ରଣ ରଖିବା ପାଇଁ ରାଜ୍ୟ ସରକାର ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ରାଜ୍ୟ ପୋଲିସ ବିଭାଗରେ ବରିଷ୍ଠ ପାହ୍ୟାରେ ଏକାଧିକ ପଦବୀ ସୃଷ୍ଟି କରାଯାଇଛି। ଏଥିପାଇଁ ଓଡ଼ିଶା ପୋଲିସ ସେବା ବା ଓପିଏସ୍ କ୍ୟାଡର ପୁନର୍ଗଠନ କରାଯାଇଛି। ପୂର୍ବରୁ 769ଟି ମଞ୍ଜୁରୀ ପ୍ରାପ୍ତ ପଦବୀ ରହିଥିବା ବେଳେ ଏବେ କ୍ୟାଡର ପୁନର୍ଗଠନ ହେବା ପରେ ଉକ୍ତ ପଦ ସଂଖ୍ୟା 873କୁ ବୃଦ୍ଧି ପାଇଛି। ଏଣେ ରାଜ୍ୟ ଗୃହ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। 51ଟି ଓପିଏସ୍ ପଦବୀ ଉଚ୍ଛେଦ କରାଯାଇଥିବା ବେଳେ 28ଟି ନୂଆ ଓଏସ୍ପି ପଦବୀ ସୃଷ୍ଟି ହୋଇଛି। 15ଟି ସାଇବର ଡିଏପି ବା ବିପିଏସ୍ପିଏ ବା 8ଟି ଡିଏସ୍ପି ଅନୁଗୁଳ ପିଟିସିରେ 5ଟି ଡିଏସ୍ପି, ଯାଜପୁର ବରୀ ପିଟିଆଇରେ 5ଟି ଡିଏସ୍ପି, ନୟାଗଡ଼ ପିଟିସିରେ 3ଟି ଡିଏସ୍ପି, ବର୍ଲା ପିଟିଆଇରେ 3ଟି ଡିଏସ୍ପି ପଦବୀ ସୃଷ୍ଟି ମଧ୍ୟ ହୋଇଛି। ରାଜ୍ୟ ସରକାର କଲେ ବଡ଼ ଘୋଷଣା। ଏଣିକି କଲରା ବାଙ୍କଠାରେ 100ଟି ଶଯ୍ୟା ବିଶିଷ୍ଟ କିମ୍ସ ଗ୍ରାମୀଣ ଡାକ୍ତରଖାନା ହେଲା ଲୋକାର୍ପଣ।
ଏଣିକି ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଟକ ଜିଲ୍ଲା ସ୍ମାର୍ଟ ଭିଲେଜ କଲରାବାଙ୍କଠାରେ ଏଣିକି 100ଟି ଶଯ୍ୟା ବିଶିଷ୍ଟ ଅତ୍ୟାଧୁନିକ କିମ୍ସ ଗ୍ରାମୀଣ ଡାକ୍ତରଖାନା ଏବଂ କଲରାବାଙ୍କ ସ୍ମାର୍ଟ ଭିଲେଜର ଲୋକାର୍ପଣ କରିବା ସହିତ ରାଜ୍ୟର ବିଭିନ୍ନ ଜିଲ୍ଲାରେ 19ଟି କିମ୍ସ ଗ୍ରାମୀଣ ଡାକ୍ତରଖାନାରେ ଭିତ୍ତି ମଧ୍ୟ ରଖିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି କି ଏହି ହସ୍ପିଟାଲର ଅଞ୍ଚଳବାସୀକୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବ, ସଫଳ ହେବ ବୋଲି ସେ ମଧ୍ୟ ସ୍ମାର୍ଟ ଭିଲେଜ କଲରାବାଙ୍କ ଏହି ହସ୍ପିଟାଲ ଏକ ନୂଆ ପରିଚୟ ମଧ୍ୟ ସୃଷ୍ଟି କରିବ ବୋଲି କହିଛନ୍ତି। ସେ ମଧ୍ୟ ଆହୁରି କହିଛନ୍ତି କି ନିଜ ଗାଁ ପାଇଁ, ନିଜ ଜନ୍ମମାଟି ପାଇଁ କିଛି କରିବା ହେଉଛି ଜୀବନର ଶ୍ରେଷ୍ଠ ସନ୍ତୋଷ। କଲରାବାଙ୍କ ଗାଁର ରୂପାନ୍ତର ପାଇଁ ସାଂସଦ ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ମଧ୍ୟ ସେ ଦେଇଛନ୍ତି। ଏଣିକି ବଢ଼ିଲା ପଞ୍ଚାୟତିରାଜ ପ୍ରତିନିଧିଙ୍କ ଦରମା ଓ ବୈଠକ ଭତ୍ତା। ସରପଞ୍ଚ ପାଇପାରିବେ ଏଣିକି 10,000 ଟଙ୍କା। ଏଣିକି ପ୍ରତି ରାଜ୍ୟ ପ୍ରତିନିଧିମାନଙ୍କ ବା ପାରିତୋଷିକ ଭତ୍ତା ଏଣିକି ବଢ଼ିଲା। ଏଥିରେ ଜିଲ୍ଲା ପରିଷଦ ସଦସ୍ୟ, ପଞ୍ଚାୟତ ସମିତି ସଭ୍ୟ, ସରପଞ୍ଚଙ୍କ ଭତ୍ତା ବୃଦ୍ଧି ମଧ୍ୟ ପାଇପାରିଛି ବୋଲି କୁହାଯାଉଛି। ଜିଲ୍ଲା ପରିଷଦ ସଭାପତି ଏଣିକି ମାସିକ ପାଇପାରିବେ 30,000 ଟଙ୍କା। ଏଣିକି ଜିଲ୍ଲା ପରିଷଦ ଉପସଭାପତି ପାଇପାରିବେ 20,000 ଟଙ୍କା। ଦୈନିକ ଭତ୍ତା 300ରୁ 600 ଟଙ୍କାକୁ ବୃଦ୍ଧି ପାଇଛି। ଜିଲ୍ଲା ପରିଷଦ ସଦସ୍ୟ ଓ ସରପଞ୍ଚ ଏବେ 10,000 ଟଙ୍କା ପାଇପାରିବେ। ପଞ୍ଚାୟତ ସମିତି ଅଧ୍ୟକ୍ଷ 15,000 ଟଙ୍କା ପାଇବେ। ପଞ୍ଚାୟତ ସମିତି ଉପାଧ୍ୟକ୍ଷା ଓ ସଦସ୍ୟଙ୍କୁ 7500 ଟଙ୍କା ମିଳିପାରିବ ବୋଲି ମୁଖ୍ୟମନ୍ତ୍ରୀ କରିଛନ୍ତି ଘୋଷଣା। ଏଣିକି 25 ଦିନ ଛୁଟିରେ ରହିପାରିବେ ମହିଳା କର୍ମଚାରୀ। ମୁଖ୍ୟମନ୍ତ୍ରୀ କଲେ ଏଣିକି ବଡ଼ ଘୋଷଣା। ଏଣିକି ମହିଳା ସରକାରୀ କର୍ମଚାରୀମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାର୍ଷିକ ସାମୟିକ ଛୁଟିରେ ମହିଳା କର୍ମଚାରୀମାନଙ୍କୁ ଅଧିକ 10 ଦିନ ଛୁଟି ଦେବା ପାଇଁ ଘୋଷଣା କରିଛନ୍ତି ଏଣିକି ରାଜ୍ୟ ସରକାର। ଅର୍ଥାତ୍ ବାର୍ଷିକ 25ଟି ଛୁଟିରେ ରହିପାରିବେ ଏଣିକି ସରକାରୀ କର୍ମଚାରୀ। ମହିଳାଙ୍କ କାନ୍ଧରେ ଥିବା ପାରିବାରିକ ଦାୟିତ୍ୱ ଏବଂ ବିଭିନ୍ନ ସମସ୍ୟାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଏଭଳି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ମହିଳା କର୍ମୀମାନେ ବାର୍ଷିକ 15 ଦିନର ସାମୟିକ ଛୁଟି ମିଳିପାରୁଥିଲା। ତେବେ ଏହି ଘୋଷଣା ପରେ ମୁଖ୍ୟମନ୍ତ୍ରୀ ଏହାକୁ 10 ଦିନ ବୃଦ୍ଧି ମଧ୍ୟ କରିଛନ୍ତି। ଏଣିକି ଓଡ଼ିଶାରେ ଗଡ଼ିବ ତୃତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍। ଆଜି ପୁରୀ ବିଶାଖାପାଟଣାକୁ ଗଡ଼ିବ ଏଣିକି ଟ୍ରେନ୍। ଏଣିକି ଓଡ଼ିଶା ପାଇଁ ଆଉ ଏକ ବନ୍ଦେ ଭାରତ ଏକ୍ସପ୍ରେସକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶ୍ରୀକ୍ଷେତ୍ର ପୁରୀ ବିଶାଖାପାଟଣାକୁ ସଂଯୋଗ କରିବ ଏଣିକି ବନ୍ଦେ ଭାରତ ଟ୍ରେନ୍। ଖୋର୍ଦ୍ଧା ରୋଡ, ବ୍ରହ୍ମପୁର, ପଲାସା, ଶ୍ରୀକାକୁଲମ ଏବଂ ବିଜୟନଗରମ ଷ୍ଟେସନରେ ରହିବ ଏଣିକି ଏହି ଟ୍ରେନ୍। ଏହି ବନ୍ଦେ ଭାରତ ସହିତ 274ଟି ରେଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ପିଏମ୍ ମୋଦି। ଓଡ଼ିଶା ସମେତ ଦେଶରେ ମୋଟ 10ଟି ବନ୍ଦେ ଭାରତର ଶୁଭାରମ୍ଭ ମଧ୍ୟ ହୋଇଛି। ଏଣୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 85,000 କୋଟି ଟଙ୍କାର ରେଳ ପ୍ରକଳ୍ପର ଲୋକାର୍ପଣ ମଧ୍ୟ କରିଛନ୍ତି, ଯେଉଁଥିରେ ପ୍ରଧାନମନ୍ତ୍ରୀ 10ଟି ନୂଆ ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିଛନ୍ତି ଏବଂ ଯାହା ମଧ୍ୟରୁ ଓଡ଼ିଶାରେ ମଧ୍ୟ ଏକ ବନ୍ଦେ ଭାରତ ଏକ୍ସପ୍ରେସ୍ ଗଡ଼ିପାରିବ। ଏହି ନୂଆ ବନ୍ଦେ ଭାରତ ଏକ୍ସପ୍ରେସ୍ ଓଡ଼ିଶାରୁ ବିଶାଖାପାଟଣା ପର୍ଯ୍ୟନ୍ତ ଚାଲିବ ବୋଲି ସେ ମଧ୍ୟ କହିଛନ୍ତି। ଏଣିକି ସରକାରୀ ବିଶ୍ୱବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ସୁଯୋଗ, OSSSC ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ଏଣିକି ବିକାଶ ଏବଂ ଓ BCW ବିଭାଗ ଅଧୀନରେ ସରକାରୀ ବିଦ୍ୟାଳୟଗୁଡ଼ିକରେ ବିଭିନ୍ନ ବିଭାଗର ଶିକ୍ଷକ ଓ ସେବକ ସେବିକା ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ବିଦ୍ୟାଳୟଗୁଡ଼ିକରେ TGT କଳା, TGT ବିଜ୍ଞାନ PCM, TGT ବିଜ୍ଞାନ ସିନିଜେଡ୍, ସଂସ୍କୃତ ଶିକ୍ଷକ, ହିନ୍ଦୀ ଶିକ୍ଷକ, ଶାରୀରିକ ଶିକ୍ଷା ଶିକ୍ଷକ, ଆଦିବାସୀ ଭାଷା ଶିକ୍ଷକ, ସେବକ ସେବିକାରେ 2629ଟି ଜିଲ୍ଲା କ୍ୟାଡର ଶିକ୍ଷକ ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଣିକି ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସମବାୟ ଋଣ ସଂସ୍ଥାଗୁଡ଼ିକରେ ଋଣ ପ୍ରଦାନ କ୍ଷମତା ବୃଦ୍ଧି ହେବ। ଖର୍ଚ୍ଚ ହେବ ଏଣିକି 950 କୋଟି ଟଙ୍କା। ଏଣିକି ରାଜ୍ୟର କୃଷି ଓ କୃଷକଙ୍କ ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି। ଏହା ମାଧ୍ୟମରେ ରାଜ୍ୟରେ ଏଣିକି କ୍ୟାବିନେଟରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏଣିକି ସମବାୟ ଋଣ ସଂସ୍ଥାଗୁଡ଼ିକରେ ଋଣ ପ୍ରଦାନ କ୍ଷମତା ବୃଦ୍ଧି ହୋଇଯିବ। ଏଥିସହିତ ଏହି ସଂସ୍ଥାଗୁଡ଼ିକର ଆର୍ଥିକ ସ୍ଥିତିରେ ସୁଧାର ଆଣିବା ପାଇଁ 2023-24ରୁ 2027-28 ମସିହା ପର୍ଯ୍ୟନ୍ତ ସମବାୟ ଋଣ ସଂସ୍ଥାଗୁଡ଼ିକୁ ସେୟାର ପୁଞ୍ଜି ବିନିଯୋଗ କାର୍ଯ୍ୟକାରୀ କରିବେ। ଏଥିପାଇଁ 950 କୋଟି ଟଙ୍କା ବିନିଯୋଗ ମଧ୍ୟ ହେବ। ଆସନ୍ତା 5 ବର୍ଷ ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ନିଜସ୍ୱ ଯୋଜନା କାର୍ଯ୍ୟକାରୀ ହେବ। ଏହାଦ୍ୱାରା କୃଷକମାନଙ୍କୁ ଅଧିକରୁ ଅଧିକ ଋଣ ପ୍ରଦାନ କରାଯାଇପାରିବ ବୋଲି ଆଶା ହେଉଛି। ଏହି ନିଷ୍ପତ୍ତି ଫଳରେ ଏଣିକି ରାଜ୍ୟରେ ଥିବା ସମସ୍ତ କୃଷି ସମବାୟ ସଂସ୍ଥା ଶୀର୍ଷ ସଂସ୍ଥାମାନଙ୍କଠାରୁ ଅଧିକ ଋଣ ଆଣି କୃଷି କାର୍ଯ୍ୟ ପାଇଁ ଋଣ ପ୍ରଦାନ କରିପାରିବେ। ଏହା ରାଜ୍ୟର କୃଷି ଉତ୍ପାଦନରେ ସହାୟକ ହୋଇପାରିବ ବୋଲି ମଧ୍ୟ କୁହାଯାଉଛି। ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ଏଣିକି ଚାଷୀଙ୍କ ବ୍ୟାଙ୍କ ଖାତାକୁ ଆସିଲା କାଳିଆ କିସ୍ତି। ଏଣିକି ଚାଷୀମାନଙ୍କ ପାଇଁ ଖୁସି ଖବର ଆଣିଲେ ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଖାତା କାଳିଆ କିସ୍ତି ମଧ୍ୟ ଆସିଲା। ଏଣିକି ଏହି କାଳିଆ କିସ୍ତି ଟଙ୍କାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହସ୍ତାନ୍ତର କରିଛନ୍ତି। 46 ଲକ୍ଷରୁ ଅଧିକ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ଖାତାକୁ ଟଙ୍କା ମଧ୍ୟ ପଠାଯାଇଛି। 18 ଲକ୍ଷରୁ ଅଧିକ ଭୂମିହୀନ କୃଷକ ପରିବାରକୁ ସହାୟତା ପ୍ରଦାନ ହୋଇଛି।
କାଳିଆ ଯୋଜନାକୁ ନେଇ ବଡ଼ ଘୋଷଣା କରାଯିବା ପରେ ଏବେ ରାଜ୍ୟର ଲକ୍ଷ ଲକ୍ଷ ଚାଷୀ ଲାଭ ମଧ୍ୟ ପାଇଛନ୍ତି। ଏହାରି ମଧ୍ୟରେ ଆଉ ଏକ ବଡ଼ ଘୋଷଣା କରିଛନ୍ତି କି ଯେଉଁଥିରେ ଭୂମିହୀନ ଚାଷୀଙ୍କୁ ମିଳିପାରିବ ଫାଇଦା। ଭୂମିହୀନ ଚାଷୀଙ୍କୁ ବି ମିଳିପାରିବ ଆର୍ଥିକ ସହାୟତା। ତେଣୁ ଭୂମିହୀନ ଚାଷୀଙ୍କୁ ଅତିରିକ୍ତ ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର। ଏଥିପାଇଁ ଅତିରିକ୍ତ ଭାବେ ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହେବ କାଳିଆ ଯୋଜନାର ହିତାଧିକାରୀ ଥିବା ଭୂମିହୀନ ଚାଷୀ ପରିବାରକୁ ଆଉ 2000 ଟଙ୍କାର ଅତିରିକ୍ତ ସହାୟତା। ଏଣିକି ଲାଭ ଯୋଜନାର ଶୁଭାରମ୍ଭ କଲେ ରାଜ୍ୟ ସରକାର। ଏଥିରେ ମିଳିପାରିବ ଏଣିକି ବହୁତ ବଡ଼ ଫାଇଦା। ଏଣିକି ଲାଭ ଯୋଜନାର ଶୁଭାରମ୍ଭ କରିଛନ୍ତି ରାଜ୍ୟ ସରକାର। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା କାର୍ଯ୍ୟାଳୟରେ ଏହି ଯୋଜନାର ଶୁଭାରମ୍ଭ ହୋଇଥିବା ଦେଖିବାକୁ ମିଳିଛି। ଉପଜିଲ୍ଲାପାଳ ଡକ୍ଟର ରୀନା ପ୍ରଧାନ ସବୁଜ ପତାକା ଦେଖାଇ ଏହାର ସଚେତନତା ରଥ ମଧ୍ୟ ଶୁଭାରମ୍ଭ କରିଛନ୍ତି। ଲଘୁ ବନ୍ୟଜାତ ଦ୍ରବ୍ୟ କ୍ରୟ ଯୋଜନା ଲାଭ। ଲଘୁ ବନ୍ୟଜାତ ଦ୍ରବ୍ୟ କ୍ରୟ ଯୋଜନା ପାଇଁ ରାଜ୍ୟ ସରକାର ଏଣିକି 100% ଫଣ୍ଡିଂ କରୁଛନ୍ତି। ଯୋଜନା ପାଇଁ 100 କୋଟିର ବ୍ୟୟ ବରାଦ ମଧ୍ୟ ହୋଇଛି। ଏଥିସହିତ ପ୍ରଥମ ଥର ପାଇଁ ଲଘୁ ବନଜାତ ଦ୍ରବ୍ୟ ଉପରେ ରାଜ୍ୟ ସରକାର ଏମ୍ଏସ୍ପି ଧାର୍ଯ୍ୟ କରିବେ। ପ୍ରତିବର୍ଷ ସର୍ବନିମ୍ନ ସପୋର୍ଟ ପ୍ରାଇସ୍ ନିର୍ଣ୍ଣୟ ମଧ୍ୟ ହେବ। ତେବେ ଜନଜାତି ବହୁଳ ରାଜ୍ୟର 119ଟି ବ୍ଲକରେ ଏହି ଯୋଜନାର ଲାଭ ନେଇପାରିବେ ଏଣିକି ମହିଳା। ଏଣିକି ମିଶନ ଶକ୍ତି କମ୍ୟୁନିଟି ସପୋର୍ଟ ଷ୍ଟାଫମାନଙ୍କ ପ୍ରୋତ୍ସାହନ ରାଶି ବୃଦ୍ଧି କଲେ ରାଜ୍ୟ ସରକାର। ଏଣିକି ଲଗାତାର ଗୋଟିଏ ପରେ ଗୋଟିଏ ଖୁସି ଖବର ଦେଉଛନ୍ତି ରାଜ୍ୟ ସରକାର। ଏଣିକି ପୁଣି ଥରେ ସପୋର୍ଟ ଷ୍ଟାଫଙ୍କ ପ୍ରୋତ୍ସାହନ ରାଶି ବୃଦ୍ଧି କରାଯାଇଛି। ତେଣୁ ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ବଡ଼ ଘୋଷଣା କରିଛନ୍ତି। ଏହାଦ୍ୱାରା ରାଜ୍ୟରେ 59,509 ଜଣ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଉପକୃତ ହୋଇପାରିବେ ବୋଲି କୁହାଯାଉଛି। ଏଣିକି ଏମ୍ବିକେ ବ୍ୟାଙ୍କ ମିତ୍ର ଜୀବିକା ସହାୟିକା ମାସିକ 10,750 ଟଙ୍କା ପାଇପାରିବେ। ପୂର୍ବରୁ ସେମାନେ ମାସିକ 6750 ଟଙ୍କା ପାଉଥିଲେ। ସେହିପରି ବର୍ତ୍ତମାନ କୃଷି ମିତ୍ର, ପ୍ରାଣୀ ମିତ୍ର ମାସିକ 6250 ଟଙ୍କା ପାଇବେ ବୋଲି ଘୋଷଣା ମଧ୍ୟ ହୋଇଛି। ତେଣୁ ଅକ୍ଟୋବର 23ରୁ ପିଛିଲା ଭାବେ କାର୍ଯ୍ୟକାରୀ କରାଯିବ ବୋଲି ମଧ୍ୟ କୁହାଯାଉଛି। ଏଣିକି ମାନୁଆଲି ହେବନି ଡ୍ରାଇଭିଂ ଟେଷ୍ଟ। ଅଟୋମେଟେଡ୍ ପ୍ରକ୍ରିୟାରେ କମ୍ପ୍ୟୁଟର କରିବ ଏଣିକି ପରୀକ୍ଷା, ଜଗିବ ଏଣିକି ଏଆଇ। ଏଣିକି ମାନୁଆଲି ହେବନି ଡ୍ରାଇଭିଂ ଟେଷ୍ଟ। ଅଟୋମେଟେଡ୍ ପ୍ରକ୍ରିୟାରେ କମ୍ପ୍ୟୁଟର କରିବ ପରୀକ୍ଷା। ଗଫଲତି ଧରିବ ଏଣିକି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ। ରାଜ୍ୟର ଏଣିକି ଡ୍ରାଇଭିଂ ଲାଇସେନ୍ସ ପ୍ରଦାନରେ ପକ୍ଷପାତ ହେଉଥିବା ଅଭିଯୋଗ ଉଠିବା ପରେ ଏବେ ଏଭଳି ପଦ୍ଧତି ଆପଣେଇଛି ଏଣିକି ପରିବହନ ବିଭାଗ। ଆଜି ଗଞ୍ଜାମ, ଚଣ୍ଡିଖୋଲ, ରାଉରକେଲା, ଅନୁଗୁଳ, ସୁନ୍ଦରଗଡ଼, କେନ୍ଦୁଝର ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ସ୍ୱୟଂଚାଳିତ ଗାଡ଼ି ଚାଳନା ପରୀକ୍ଷା ବ୍ୟବସ୍ଥାର ଶୁଭାରମ୍ଭ ହୋଇଉଠିଛି। ଏନେଇ ପରିବହନ କମିଶନର ଅମିତାଭ ଠାକୁର କହିଛନ୍ତି କି ଖୁବ୍ ଶୀଘ୍ର ସମସ୍ତ 38ଟି ଯାକ ଆରଟିଓରେ ଏହି ବ୍ୟବସ୍ଥା ଆପଣାଯିବ। ଏହି ବ୍ୟବସ୍ଥାରେ ପୁରା ପ୍ରକ୍ରିୟା ଅଟୋମେଟେଡ୍ ରହିବ। ତେଣୁ କ୍ୟାମେରା ଲାଇସେନ୍ସରେ ରହିବ ଗାଡ଼ି ଚାଳନା ପରୀକ୍ଷା ଅଞ୍ଚଳ। ମାନବ ହସ୍ତକ୍ଷେପ ଜନିତ ଗଫଲତି ଓ ଦୁର୍ନୀତି ରୋକିବାକୁ ବ୍ୟବହାର ହେବ ଏଣିକି ଏଆଇ। ପରିବହନ ବିଭାଗର ଏପରି ପଦକ୍ଷେପକୁ କିଛି ଲୋକ ସ୍ୱାଗତ କରିଥିବା ବେଳେ କିଛି ଲୋକ ଏହାକୁ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି।